ଲୋକାଲ ଡ୍ରେସ୍ ପିନ୍ଧିକି ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏମିତି କା ମାର୍କେଟଟା। କଞ୍ଚା ଭେଣ୍ଡି ଗୁଡ଼ା ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି କେଜାଣି। ଅକ୍ଟୋପସ୍ ଫକ୍ଟୋପସ୍ ଯାହା ପାରି ତାହା ବିକ୍ରି କରୁଛନ୍ତି। 40 ଓକେ। ଭାଇ, ଆଳୁ ଗୁଡ଼ା ଏମିତି କରିକି 40-40 ହଜାରରେ ବିକ୍ରି କରୁଛନ୍ତି।
Hey, banana pancake 존나 맛있다. 하나 먹을래? Fucking good.
ଭାଇ, ଆସିଯାଇଛି ମୋର ଲବଷ୍ଟର, ଦେଖନ୍ତୁ। Thank you. ଏଠି ବହୁତ ଲୋକ ଆସିକି ଆପ୍ରୋଚ୍ କରୁଛନ୍ତି, ଜଷ୍ଟ ଲାଇକ୍ ଟୁରିଷ୍ଟ ପ୍ଲେସ୍ ଯେମିତି ସେଇ ଟାଇପ୍ର ଅଛି। ବହୁତ ଲୋକ, ଲଣ୍ଠନ ଫଣ୍ଠନ ଜଳିଗଲାଣି। ବୋଟ୍ ରାଇଡ଼୍ ପାଇଁ ଡାକୁଛନ୍ତି। ମୁଁ ଜାଣିନି କେତେ କ'ଣ ପ୍ରାଇସ୍ ବୋଟ୍ ରାଇଡ଼୍ ପାଇଁ, ବଟ୍ ବୋଟ୍ ରାଇଡ଼୍ ଠୁ ବେଟର୍ କି ଆପଣ ସାଇଡ଼୍ରେ ଯାଇକି ଏଠି ତାଙ୍କର ଦେଖନ୍ତୁ, ଲୋକାଲ୍ ଡ୍ରେସ୍ ପିନ୍ଧିକି ସବୁ ଫଟୋ ଉଠାଉଛନ୍ତି। ମୋ ହିସାବରେ ବୋଟ୍ ରାଇଡ଼୍ ନ କରିକି ସାଇଡ଼୍ରେ ହିଁ ୟାର ଭିଡ଼ିଓ ନେବେ ତ ବହୁତ ହିଁ ବେଟର୍ ଲାଗିବ। ଆଉ ସେ ବ୍ରିଜ୍ ଉପରେ ତ ବହୁତ ହିଁ ସୁନ୍ଦର ଦିଶୁଛି, ଦେଖନ୍ତୁ। ଯେତେବେଳେ ଏଇସବୁ ଜିନିଷ ଟୋଟାଲ୍ ଡାର୍କ, ପିଚ୍ ଡାର୍କ ହେଇଯିବ, ସେ ଟାଇମ୍ରେ ବେଶୀ ହିଁ ସୁନ୍ଦର ଦେଖାଯିବ। ଭାଇ, ପୁରା ମେଳା ଆଉ ଯାତ୍ରା, ଏତେ ଲୋକ, ପ୍ରାୟତଃ ଫରେନର୍ସ ଆଉ ଏଠିକାର ଲୋକ ଅଛନ୍ତି, ଇଣ୍ଡିଆନ୍ କିଛି କିଛି ଦିଶିଲେ ମୋତେ। ଯଦି ଆପଣ କେବେ ବି ଏଠିକି ଆସିବା ପାଇଁ ଟ୍ରାଏ କରୁଛନ୍ତି ୟା ଫିର୍ ପ୍ଲାନ୍ ବନାଉଛନ୍ତି, ଦେନ୍ ଗୋଟେ ଦିନ ଏନଫ୍। ଆପଣ ଗୋଟେ ଦିନ ଦାନାଙ୍ଗରୁ ଏଠିକି ପଳେଇ ଆସିବେ, ମର୍ଣ୍ଣିଂରେ ହୋଟେଲରେ ଚେକ୍ ଇନ୍ କରିକି ଇଭିନିଂ ଟାଇମ୍ରେ ଏଇସବୁ ଜିନିଷ ଦେଖିକି ଆପଣ ନେକ୍ସଟ ଡେ ରିଟର୍ନ କରି ଯାଇପାରିବେ। ଆଉ ଯଦି ଆପଣ ବହୁତ ହିଁ କମ୍ ଟାଇମ୍ ପାଇଁ ଅଛନ୍ତି ଏଠି, ଟାଇଟ୍ ଟାଇମ୍ରେ ଅଛନ୍ତି, ଦେନ୍ ଆପଣ ଗୋଟେ ଦିନରେ ଆସିକି ଏଇଟା ଏକ୍ସପିରିଏନ୍ସ କରିକି ବି ଯାଇପାରିବେ, କାହିଁକିନା ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଲାଗୁଛି ଏଠୁ ଦାନାଙ୍ଗ। ତ ଆପଣ ଗ୍ରାବ୍ ଆପ୍ଲିକେସନ୍ରେ ଆପଣଙ୍କୁ ବାଇକ୍ ଟ୍ୟାକ୍ସି ବି ମିଳିଯିବ ଯଦି ସିଙ୍ଗିଲ୍ ଅଛନ୍ତି, ନହେଲେ କ୍ୟାବ୍ରେ ବି ଆପଣ ଆସିପାରିବେ। ଏଠି ଦେଖନ୍ତୁ, ଆଉ କେଉଁ ହିସାବରେ କାଟିଛନ୍ତି, କେତେ ସୁନ୍ଦର ସୁନ୍ଦର ହିସାବରେ। ଫିସ୍ ସେପ୍ ଦେଇଛନ୍ତି, ଦେନ୍ ରୋଜ୍ ବି ବନେଇଛନ୍ତି, ବହୁତ ସାରା ଡିଜାଇନରେ ବନେଇକି ବିକ୍ରି କରୁଛନ୍ତି। ନିଜର ନିଜ ନିଜର କଳା ଗୋଟେ ଟାଇପ୍ର କହିପାରିବେ, ସେଟାକୁ ଆଣିକି ଏଠି ଶୋ କରୁଛନ୍ତି। ଯେଉଁ ବି ରେଷ୍ଟୁରାଣ୍ଟ ଯାଉଛନ୍ତି, ଟିକେ ପଚାରିବେ କି ନନଭେଜ୍ ଖାଉଛନ୍ତି ତ ଟିକେ ଦେଖି ଚାହିଁକି ଖାଇବେ, କାହିଁକିନା ସବୁ ଜାଗାରେ କହିବାକୁ ଗଲେ ସବୁ ହିଁ ଜାଗାରେ ପର୍କ ଆଉ ବିଫ୍ ବିକ୍ରି ହେଉଛି ଏଠି, ମାନେ ଘୁଷୁରୀ ଆଉ ଗାଈ ଯେଉଁଟା। ତ ଆମେ ଯେହେତୁ ଇଣ୍ଡିଆନ୍ ଲୋକ, ସେଗୁଡ଼ା ଆମେ ହିନ୍ଦୁ ମାନ୍ୟତା ହିସାବରେ ଖାଆନ୍ତିନି, ତ ସେଇଥିପାଇଁ ଟିକେ ଗଲେ ବେଷ୍ଟ ପ୍ରିଫର୍ କରିବେ ଭେଜିଟେରିଆନ୍ ହୋଟେଲରେ ଖାଇବା ପାଇଁ। ଆଉ ଯଦି ନାଇଁ, ନନ୍ ଭେଜିଟେରିଆନ୍ ହୋଟେଲରେ ଖାଉଛନ୍ତି, ଦେନ୍ ପଚାରିକି ଖାଇବେ କି ଏଇଟା କ'ଣ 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 ଏଥିରେ ଇନଗ୍ରିଡ଼ିଏଣ୍ଟ ପଡ଼ୁଛି। ଏଇପଟେ ଗୋଟେ ସାଇଡ଼୍ ଆସିଛି, ଏଠି ମାନେ କହିପାରିବେ ମୀନା ବଜାର ଟାଇପ୍ର ସବୁ ଜିନିଷ ବିକ୍ରି ବାଟା ହେଉଛି। ଆଉ ଏଠି ମୁଁ ଦେଖିଲି ପେଣ୍ଟିଂର ଟିକେ ବେଶୀ ଲୋକଙ୍କର ସଉକ, ସବୁ ପେଣ୍ଟିଂ ସାମାନ ବି ବିକ୍ରି କରୁଛନ୍ତି। ଆଉ ଖାଇବା ସାମାନ ତ ୟୁଜୁଆଲି ମିଳୁ ହିଁ ଅଛି ସବୁଆଡ଼େ। ଆଉ ସୋଭିନିୟର୍ସ ଟାଇପ୍ର ଯଦି ନେଇକି ଯିବା ପାଇଁ ଚାହୁଁଛନ୍ତି, ଦେନ୍ ସେଇଟା ବି ଅଛି। ଦେଖନ୍ତୁ, ଏମିତିକା ମାର୍କେଟଟା। ବୁଲାବୁଲି ଚାଲିଛି। ଏବେ ଟିକେ ଅନ୍ଧାର ହେଇ ଆସିଲାଣି, ମାନେ ଲାଇଟ୍ ଆଉ ନାହିଁ, ତ ଏବେ ଟିକେ ବେଶୀ ସୁନ୍ଦର ଦେଖାହେଉଛି, ଗର୍ଜିୟସ୍ ଦେଖାହେଉଛି।
ମୁଁ ଏଇପଟ ଏଣ୍ଡରୁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଉଛି କି କେମିତି ଦେଖାଯାଉଛି ଟିକେ। ଲୋକମାନେ କ୍ୟାଣ୍ଡେଲ୍ ଜଳେଇକି ଏମିତି ବାହାରେ ବିକ୍ରି କରୁଛନ୍ତି। ଆଉ ବାକି ଏମିତି ତ ବୋଟ୍ ରାଇଡ଼୍ ଚାଲିଛି। ଗହଳି ଆଜି ସଣ୍ଡେ, ସଣ୍ଡେ ପାଇଁ ଗହଳି ରହିବ। ଭିଡ଼ ହେଲେ ଭଲ ଭଲ, ଲୋକ ବି ଟିକେ ଦେଖିବା କଥା। ଖାଲି ଓଭର କ୍ରାଉଡ଼େଡ଼ କହିବିନି, ବଟ୍ ସବୁ ଏଠି ଯେତିକି ଜଣ ଅଛନ୍ତି, 30 ଟୁ 40% ପୁଣି ପଳେଇବେ ସବୁ ଦାନାଙ୍ଗ। ତ ଏଠି ଷ୍ଟେ ବହୁତ କମ୍ ଲୋକ କରୁଛନ୍ତି, କିନ୍ତୁ ବହୁତ କମ୍ ଲୋକ କରୁଛନ୍ତି। ତ ଦେଖନ୍ତୁ। No. ଏଠି ଗୋଟେ ସାଇକେଲ ଟାଇପ୍ର ବନେଇକି ଲୋକଙ୍କୁ ବୁଲଉଛନ୍ତି। ବ୍ରିଜ୍ ଉପରେ ବହୁତ ଭିଡ଼। ଯେଉଁ ବ୍ରିଜ୍ରୁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଥିଲି, ସେ ବ୍ରିଜ୍ ଉପରେ ବହୁତ ଭିଡ଼ ଅଛି ଏବେ। ତ ଅନ୍ଧାର ହେଇ ଆସିଲାଣି, ତ ଏବେ ଭିଉଟା ବେଶୀ ବେଟର୍ ଆସିବ ବୋଲି ସେଇଥିପାଇଁ ସବୁ ଲୋକ ପ୍ରାୟ ସେ ବ୍ରିଜ୍ ଉପରେ ଥାଇକି ଫଟୋ ଉଠାଉଛନ୍ତି କି ଭିଡ଼ିଓ ବନାଉଛନ୍ତି। ସେ ବ୍ରିଜ୍ ଉପରକୁ ଯିବା, ଯେହେତୁ ମୋର ହୋଟେଲ ଆରପଟ ସାଇଡ଼୍ରେ ଅଛି, ସେପଟ ସାଇଡ଼୍କୁ ଯାଇକି ଦେଖିବା। ଆଉ ତାପରେ ଟାଇମ୍ ବି 6:30, 7ଟା ପାଖାପାଖି ହେଇଗଲାଣି, ତ କ'ଣ ଟିକେ ଖାଇବା ବି, ଭୋକ କଲାଣି। ତ କିଛି ଏମିତି ଭ୍ୟୁ ଅଛି, ମୋ ପଛରେ ଦେଖିପାରୁଥିବେ। ଏବେ ମୁଁ ସେ ବ୍ରିଜ୍ ଉପରେ ହିଁ ଅଛି। ତ କିଛି ଏମିତିକା ଭ୍ୟୁ, ଲୋକ ସବୁ ବସିକି ବୋଟ୍ ରାଇଡ଼୍ କରୁଛନ୍ତି, ଦେଖିପାରୁଥିବେ। ଯାଉଛନ୍ତି ବ୍ରିଜ୍ ତଳେ, ସେପଟ ସାଇଡ଼୍ରେ କ୍ରସ୍ କରୁଛନ୍ତି। ତ ଏଇଟା ଗୋଟେ ନୂଆ ଆକ୍ଟିଭିଟି, ଯେଉଁଟାକି ଆପଣ ଦେଖିକି ଗୋଟେ ଏକ୍ସପିରିଏନ୍ସ ନେଇପାରିବେ। ଯଦି ଚାହିଁବେ ବୋଟ୍ ରାଇଡ଼୍ ବି କରିପାରିବେ। ତ କିଛି ଏମିତି ଏଠିକାର ସିନ୍ ଅଛି। ତ ଏଇ ଭିଡ଼ ଭଡ଼ାକାରୁ ମୁଁ ବାହାରକୁ ଯାଉଛି, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବହୁତ ସୁନ୍ଦର ହିସାବରେ ସଜେଇଛନ୍ତି ରୋଡ଼ର ଉପର ସାଇଡ଼୍ଟା ବି, ମାନେ ଟୁରିଷ୍ଟ ଆଟ୍ରାକ୍ସନ୍, ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ ବୋଲିକି ବନେଇଛନ୍ତି ମୁଁ ମାନୁଛି, ବଟ୍ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ପୁରା ଆମର ଗୋଆ ଯଦି କେବେ ଯାଇଥିବେ, ନର୍ଥ ଗୋଆରେ ଟିକେ ଏମିତିକା ଫିଲ୍ ହୁଏ, ତ ସେଇ ଟାଇପ୍ର ଟିକେ ଲାଗୁଛି। ମସାଜ ଫସାଜ ଚାଲିଛି, ଫିସ୍ ସ୍ପା ଯେଉଁଗୁଡ଼ା ଅଛି ସେଗୁଡ଼ା ଚାଲିଛି, କ୍ଲବିଂ, ଲୋକ କ୍ଲବିଂ ବଗେରା କରୁଛନ୍ତି, ଖାନା ପିନା ତ ଭରପୁର ଚାଲିଛି, ଡ୍ରିଙ୍କସ୍ ବଗେରା ଖୁଲମ ଖୁଲା ବିକ୍ରି ହେଉଛି। ଇଣ୍ଡିଆରେ ସିନା ଡ୍ରିଙ୍କସ୍ ଗୁଡ଼ା ଖୁଲମ ଖୁଲା ବିକ୍ରି କରିପାରିବେ, ଏଠି ଜଷ୍ଟ ଲାଇକ୍ କୋଲ୍ଡ ଡ୍ରିଙ୍କସ୍ ସେମିତି ବିକ୍ରି କରୁଛନ୍ତି। ଏଠି ଦେଖନ୍ତୁ, ସି ଫୁଡ଼୍ ଟାଇପ୍ର କିଛି ଗୋଟେ ବିକ୍ରି ହେଉଛି। ଏଇପଟ ସାଇଡ଼୍ରେ ଟିକେ ଖାଲି ସି ଫୁଡ଼୍ ଟାଇପ୍ର ବିକ୍ରି ହେଉଛି। କ'ଣ କ'ଣ ଅକ୍ଟୋପସ୍ ଫକ୍ଟୋପସ୍ ଯାହା ପାରି ତାହା ବିକ୍ରି କରୁଛନ୍ତି।
ଡ୍ରିଙ୍କ ସବୁ କିଛି ବିକ୍ରି ଚାଲିଛି। How much? 440. Okay, one.
Smaller, small size.
ଭାଇ, ଆଳୁ ଗୁଡ଼ା ଏମିତି କରିକି 40-40 ହଜାରରେ ବିକ୍ରି କରୁଛନ୍ତି। ମୁଁ ୟାକୁ ପଇସା ଦିଏ, ପଇସା ଦେଇକି ଖାଉଛି, କେମିତି କ'ଣ ଲାଗୁଛି କହୁଛି। ସବୁ ପିଜା ପାପଡ଼ ଟାଇପ୍ର ସବୁ ଅଛି। ଗୋଟେ କ'ଣ ମୁଁ ଜାଣିନି ଆକ୍ଚୁଆଲି, ଆପଣ ଜାଣିଥିଲେ କମେଣ୍ଟ ସେକ୍ସନରେ କହନ୍ତୁ।
Lá đấy. Giờ lá chị ai để tính toán một tờ giấy.
Corn ୱାର୍ନ ସବୁ କିଛି ଅଛି। ଏଇପଟ ସାଇଡ଼୍ରେ ସି ଫୁଡ଼୍ ବଗେରା ସବୁ ଅଛି। କଞ୍ଚା ଭେଣ୍ଡି ଗୁଡ଼ା ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି କେଜାଣି।
When they do the size, small people coming. When they do this size, small people coming.
Oh, yeah. That's what we said. Let's go there.
Hey, banana pancake 존나 맛있다. 하나 먹을래? Fucking good. If you sell, I will kill you.
Welcome. ଖାଇବା କରିଦେଲି, ଭଲ ଥିଲା ଟେଷ୍ଟ, ମାନେ ଖରାପ ବି ନାହିଁ। ସସ୍ଟା ଯେଉଁ ଦେଇଥିଲେ ତା ଉପରେ, ସେଇଟା ବହୁତ ମସ୍ତ ଥିଲା। ତ ଦେଖିବା ଆଉ କ'ଣ ଏମିତି ଚୁଟୁର ମୁଟୁର ଛୋଟ ଛୋଟ ଗୋଟେ ଜିନିଷ ଖାଇବା। ଏବେ ଟାଇମ୍ ହେଲା 7ଟା, ଏତେ ଜଲ୍ଦି ତ ଡିନର୍ କରିବାର ନାହିଁ, ବଟ୍ ଏବେ ମୋତେ କ'ଣ ଗୋଟେ ପିଇବା ପାଇଁ ଇଚ୍ଛା ହେଉଛି। ଦେଖିବା କେଉଁଠି କ'ଣ ମିଳୁଛି ଡ୍ରିଙ୍କସର କିଛି, ଯଦି ସେଇଟା ପିଇବା। ଫାଇନାଲି ଗୋଟେ ଏଇଟା କ'ଣ ପେପ୍ସିର ଗୋଟେ ଲେମନ୍ ଫ୍ଲେଭର୍ କିଣିଲି। ନୂଆ ନୂଆ ଫ୍ଲେଭର୍ ସବୁ ମୁଁ ଟ୍ରାଏ କରୁଛି, ଯେଉଁଗୁଡ଼ା ୟୁଜୁଆଲି ଆମ ଇଣ୍ଡିଆରେ ମିଳେନି। ତ ଏଇଟା ଗୋଟେ ନୂଆ ପେପ୍ସିର ଗୋଟେ ଏଠିକାର ବୋଧେ ମ୍ୟାନୁଫ୍ୟାକ୍ଚରିଂ, ସେଇଥିପାଇଁ ଟିକେ ଖଟାଳିଆ ଲେମ୍ବୁ ଫ୍ଲେଭର୍ ହିଁ ଆସୁଛି, ଜଷ୍ଟ ଲାଇକ୍ ଲିମକା। ତ ଏଇଟା ଗୋଟେ ଟ୍ରାଏ କରୁଛି, ଦେଖ। ପୁରା ଚହଲ ପହଲ ଚାଲିଛି। ଆଉ ଗୋଟେ ସି ଫୁଡ଼୍ ସେକ୍ସନକୁ ପଳେଇ ଆସିଛି। ଏଠି ଖାଲି ସି ଫୁଡ଼୍, ଲବଷ୍ଟର ହରିକା ସବୁ ରଖିଛନ୍ତି ସାଇଜ୍ ହେଇକି, ଦେଖନ୍ତୁ।
Hello, barbecue, lạp cái barbecue. Sao mình lúc đi?
Ăn thử một con đi, gia đình ăn thử. Ăn thử con 300. Có con 300 nghìn nữa. Hai đơn. Sao mình ăn mực? Mình ăn gì không ạ?
ଗୋଟେ ଟାଇପ୍ର ବ୍ରେଡ଼୍ ଦେଇଛନ୍ତି, ବାଇଗଣଟାକୁ କ'ଣ ଗୋଟେ କରିକି ଏଟାକୁ ପୋଡ଼ି ପାଡ଼ିକି ଦେଇଛନ୍ତି, ଆଉ କାକୁଡ଼ି ଅଛି ୟା ସାଙ୍ଗରେ। ତାଙ୍କର ଯେଉଁ ଟିପିକାଲ ଯେଉଁ ଖଟାସ ପାଇଁ ଆମେ ଯେମିତି ସସ୍ ୟୁଜ୍ କରନ୍ତି, ସେ ଟାଇପ୍ର ଏଇଟା ଗୋଟେ ସବୁ ରେଷ୍ଟୁରାଣ୍ଟରେ ପ୍ରାୟ ମିଳୁଛି ଏଇଟା। ଆଉ ଗୋଟେ ଡ୍ରିଙ୍କସ୍ ଅଛି। ତ ଏତିକିକୁ କମ୍ବୋ ସମସ୍ତଙ୍କୁ, ମାନେ କିଛି ଯେଉଁ ଡ୍ରିଙ୍କସ୍ ବି ଆପଣ ଚାହିଁବେ, ଯଦି ବିୟର୍ କହିଲେ ବିୟର୍ ଦେବେ, ନହେଲେ କୋଲ୍ଡ ଡ୍ରିଙ୍କସ୍ ବଗେରା ଯଦି କହିବେ କୋଲ୍ଡ ଡ୍ରିଙ୍କସ୍ ବି ଦେବେ। ତ ଏମିତି କିଛି କମ୍ବୋ ଅଛି। ଆଉ ଆସିବ ମୋର ଲବଷ୍ଟର ଗୋଟେ ପିସ୍ ବଡ଼ ସାଇଜ୍ର, ଆଉ 4 ପିସ୍ ପ୍ରନ୍ସ ଆସିବ, ଛୋଟ ସାଇଜ୍ର ପ୍ରନ୍ସ ଗୋଟେ। ତ ସେଇଟା ଆସିଲେ ମୁଁ ସେଇଟା ବି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲିଲେ ଟେଷ୍ଟ କରିବି ଏସବୁ ଜିନିଷ କେମିତି କ'ଣ ହେଇଛି। ଖାଇକି ଏଠୁ ପୁଣି ବାହାରିବା, ରୁମ୍କୁ ଯିବା, ରୁମ୍ରେ କାମ ଅଛି ବହୁତ ସାରା। ବାଇଗଣଟା ବହୁତ ବଢ଼ିଆ ହେଇଛି, ମାନେ ପୁରା ପୋଡ଼ି ଦେଇଛନ୍ତି ତ, ପୋଡ଼ି ଦେଇଛନ୍ତି ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଲଙ୍କା ଫଙ୍କା ମାରି ଦେଇଛନ୍ତି, ଲୁଣ କି କି ମସଲା ଟିକେ ପଡ଼ିଛି, ଯେଉଁଟା ୟାର ଟେଷ୍ଟଟାକୁ ବହୁତ ହି ବଢ଼ଉଛି। ଆଉ ତା ସାଙ୍ଗରେ ଏଇ ସସ୍ ବହୁତ ହିଁ ଭଲ ଅଛି। ଭାଇ, ଆସିଯାଇଛି ମୋର ଲବଷ୍ଟର, ଦେଖନ୍ତୁ। Thank you.
ଗ୍ଲୋଭ୍ସ ପିନ୍ଧା ହେଇଗଲା। ୟାକୁ କର ସାଇଡ଼୍। ଆସିଯାଇଛି ମୋର ଲବଷ୍ଟର। ଏଇଟା ଦେଖନ୍ତୁ, ଛୋଟ ଛୋଟ ପ୍ରନ୍ସ ଚାରିଟା ଖଣ୍ଡେ ଅଛି। ଛୋଟ ମାନେ ଏଇଟା ବି ବଡ଼ ସାଇଜ୍ର ଅଛି। ଏଇ ଲବଷ୍ଟର ଆଗରେ ସେଇଟା ଛୋଟ ଦେଖାହେଉଛି। ଲବଷ୍ଟର ଅଛି ଗୋଟେ। ତ ଏଇଟାକୁ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ଦେଖିବା। ହେଲା, ପ୍ରନ୍ସଟାକୁ ଫାଷ୍ଟ ଟ୍ରାଏ କରୁଛି। ବହୁତ ଗରମ ଅଛି। ଫ୍ରେଶ୍ ଅଛି। ମୋତେ ସେମିତି ବି ପ୍ରନ୍ସ ବହୁତ ପସନ୍ଦ, ତ ଏଇଟା ଭଲ ଅଛି। ପ୍ରାଇସ୍କୁ ଦେଖିଲା ବେଳକୁ ଏ ଟୋଟାଲ୍ କମ୍ବୋ ପ୍ଲାଟରଟା ଗୋଟେ ବାଇଗଣ ପୋଡ଼ା, ତା ସାଙ୍ଗେ ବ୍ରେଡ଼୍, ଡ୍ରିଙ୍କସ୍ ଗୋଟେ, ଲବଷ୍ଟର, ସାଲାଡ଼, ଚଟଣି ସବୁ କମ୍ବୋ ମିଶାଇ ଦେଲେ 800 ଟଙ୍କା ପାଖାପାଖି, 800-900 ଟଙ୍କା ଭିତରେ। ତ ବହୁତ ହି ବେଟର୍ ଅଛି। ଆମ ପଟେ ଏତିକି କମ୍ବୋ ଦେବେନି, ମିଳିବନି। ୟୁଜୁଆଲି ସି ଫୁଡ଼୍ ଗୁଡ଼ା ବେଶୀ କଷ୍ଟଲି ଥାଏ। ଲବଷ୍ଟର ବହୁତ ହିଁ ସଫ୍ଟ ଅଛି, ଟେଣ୍ଡର ଅଛି। ଦେଖନ୍ତୁ, ମୁଁ ଏଟାକୁ ବାହାର କରୁଛି, ଇଜିଲି ବାହାରି ଯାଉଛି। ଭଲସେ କୁକ୍ ହେଇଛି। ତ ଟେଷ୍ଟ କରିବା, ଗୋଟେ ବାଇଟ୍ ଟେଷ୍ଟ କରେ, ତାପରେ ଯାଇକି କହିବି କି କେମିତି କ'ଣ ହେଇଛି। ଓକେ, ୟା ପୂର୍ବରୁ ମୁଁ ଟେଷ୍ଟ କରିଥିଲି ଗୋଆରେ। ଗୋଆରେ ବହୁତ କଷ୍ଟଲି ଥିଲା, 4000 ପାଖାପାଖି ଥିଲା। ଏଠି ତ ଚାରି ଭାଗରୁ ଭାଗେ ବି ହେଉନି, ପୁଣି ଏତେ ସାରା କମ୍ବୋ। ସେଠି ଖାଲି ଲବଷ୍ଟରଟା ଥିଲା। ଟେଷ୍ଟ ବହୁତ ଭଲ ଅଛି। ମୁଁ ଏଟାକୁ କରୁଛି ଫିନିଶ୍। ଦେଖାହେଉଛି ଆପଣଙ୍କୁ ଏଇ ଭିଡ଼ିଓର ଲାଷ୍ଟ ପାର୍ଟ। ଡିନର୍ ହେଇଗଲା 800 ଟଙ୍କାରେ। ଏଠି ସମୁଦ୍ର କୂଳଟା ବୋଲିକି ଶସ୍ତାରେ ମିଳିଗଲା। ଆମ ପଟ ସାଇଡ଼୍ରେ, ଇଣ୍ଡିଆ ପଟେ ଏତେ ଶସ୍ତାରେ ମିଳେନି, ବହୁତ ହି ରେଟ୍। ଲବଷ୍ଟର ତ ବହୁତ ରେଟ୍। ତ ଏବେ ଯିବା ରୁମ୍କୁ, ଯାଇକି କାମ ଅଛି ଦୁଇ ତିନିଟା, ସେଇଟା କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କରିସାରିଲା ପରେ ଟିକେ ରେଷ୍ଟ ନିହାତି ଦରକାର। ଲମ୍ବା ଟ୍ରିପ୍ ତ ରେଷ୍ଟ ଦରକାର। ତାହେଲେ ଏଇ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ସକାଳେ, ଗୋଟେ ନୂଆ ସହରରେ। ତ ସେଇ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। Bye bye, good night.